ताजा, रसीले और शानदार Prime tomato ketchup, fresh and pure.
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିନଥିବାରୁ ମିଳୁନି ରାସନ। ଏଭଳି କିଛି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବିଡିଓ କୁଲଦୀପ ମହାନ୍ତିଙ୍କ ବିରୋଧରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଘର ସମ୍ପୂର୍ଣ୍ଣ ନିର୍ମାଣ କରିନାହାନ୍ତି, ସେମାନଙ୍କ ରାସନ କାର୍ଡରେ ଚାଉଳ, ଭତ୍ତା ବନ୍ଦ କରି ଦିଆଯାଇଥିବା ଅଭିଯୋଗ ହୋଇଛି। ଫଳରେ କିଛି ମାସ ଧରି ଚାଉଳ ଏବଂ ଭତ୍ତା ହିତାଧିକାରୀ ପାଉନାହାନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ହିତାଧିକାରୀ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ। ସେପଟେ କିନ୍ତୁ ଏଭଳି ଅଭିଯୋଗ ନେଇ ଆଗଲପୁର ବିଡିଓ କୁଲଦୀପ ମହାନ୍ତିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
4 ମାସ ହେଲା ଭତ୍ତା ନି ପାଇବା। ଆମେ କେତେ ଦୁଃଖ ଇହାଦେ ଚଲୁଛୁ, କେତେ ଗୁଲଗୁଲା ହେଇଯାଉଛୁ। ବୋଇଲେ ଆମର କଲୋନୀଟେ ହେଇଥିଲା ଯେ ପଇସା ଯାହା ଦେଇଥିଲେ ତାହା ବନେଇଛୁ। ତାରପରେ ଜର ତ ହେଲା ଯେ ଆମେ ବନେଇ ନି ପାରିଲୁ, ସେଥିର୍ ଲାଗି ବୋଲିକରି ଆମର ଭତ୍ତା ବନ୍ଦ ହେଲା।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ସିଧାସଳଖ ଯୋଡ଼ିଛନ୍ତି। ମନୋରଞ୍ଜନ, ବିଡିଓଙ୍କର ଏ ଫତୁଆ କଣ ପାଇଁ? ବିଡିଓ ଏଭଳି ଏକ ନିଷ୍ପତ୍ତି କାହିଁକି ନେଇଛନ୍ତି ଯେ ଯଦି ତମେ ପ୍ରଧାନମନ୍ତ୍ରୀଙ୍କ ଯୋଉ ଘର ରହିଛି ସେ ଘର ଯଦି ତମେ ସମ୍ପୂର୍ଣ୍ଣ ନ କରିଛ ତେବେ ରାସନ କାର୍ଡରେ ଚାଉଳ ମିଳିବନି କି ଭତ୍ତା ମିଳିବନି? ଇଏ ଅଜବ ନିଷ୍ପତ୍ତି କଣ ପାଇଁ ମନୋରଞ୍ଜନ?
ମନ୍ଦାକିନୀ, ଦେଖନ୍ତୁ, ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକରେ ବିଡିଓ କୁଲଦୀପ ମହାନ୍ତିଙ୍କର ଇଏ କଙ୍ଗାରୁ କୋର୍ଟ। କେବଳ କଙ୍ଗାରୁ କୋର୍ଟରେ ହିଁ ଏଭଳି ଫତୁଆ ଜାରି କରାଯାଇପାରେ। ତ ଏଇଠି ବଡ଼ ପ୍ରଶ୍ନ ଉଠୁଛି, ଯଦି ହିତାଧିକାରୀ ଚାଉଳ ପାଉନାହାନ୍ତି, ସେ ଚାଉଳ ଉଠୁଛି ନା ନାହିଁ? ସରକାରୀ ଖାତା, ସରକାରୀ ତହବିଲରୁ ତ ଚାଉଳ ଉଠୁଛି, ତାହେଲେ ଚାଉଳ କୁଆଡ଼େ ଯାଉଛି? ଦେଖନ୍ତୁ, ଗତ 4 ମାସ ହେବ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିବା ଘର ଅଧା ଅପନ୍ତରା ଅଛି କିମ୍ବା କୌଣସି କାରଣରୁ ସେମାନେ ତିଆରି କରିପାରିନାହାନ୍ତି, ଅନେକ ଲୋକ ଅଧା ଅପନ୍ତରା କରି ଛାଡ଼ିକି ଦାଦନ ପଳେଇଛନ୍ତି ଏବଂ ଦାଦନ ଯାଇଥିବା ଲୋକଙ୍କ ଛୁଆମାନେ ଅଛନ୍ତି ପାଠ ପଢ଼ିବା ପାଇଁ, 4 ମାସ ଧରିକି ତାଙ୍କୁ ଚାଉଳ ବନ୍ଦ କରାଯାଇଛି। କେବଳ ଯେ ସମସ୍ତଙ୍କର ଚାଉଳ ବନ୍ଦ କରାଯାଇଛି ତାହା ନୁହେଁ, କୋଉ କୋଉ ଲୋକର ଚାଉଳ ବନ୍ଦ କରାଯାଇଛି, ଆଉ କୋଉ ଲୋକର ବାର୍ଦ୍ଧକ୍ୟ ଭତ୍ତା ବନ୍ଦ କରାଯାଇଛି, ଆଉ କୋଉ ଲୋକର ଭିନ୍ନକ୍ଷମ ଭତ୍ତା ମାନେ ଭତ୍ତା ବନ୍ଦ କରାଯାଇଛି। ନିଜେ ବିଡିଓ ଏଭଳି ନିଷ୍ପତ୍ତି ନେଇକି ସେ ଗୋଟେ ଦଣ୍ଡବିଧାନ ଶୁଣେଇଛନ୍ତି। ଏମିତି କୌଣସି ସରକାରୀ ସିଲାବସରେ ନାହିଁ ଯେ ଆପଣ ଏଭଳି କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଦେଖନ୍ତୁ, ଖାଦ୍ୟ ସୁରକ୍ଷା ଇଏ ଗୋଟେ ଆଇନ ଏବଂ ଆଇନକୁ ଅବମାନନା କଲେ ଅଫେନ୍ସ ହୁଏ, ସିଏ ଗୋଟେ ଅପରାଧ। ଏ ଅପରାଧରେ ତ ମାମଲା ରୁଜୁ ହେବା କଥା। 2 ଜଣ ଛୁଆ, ନାବାଳକ ଛୁଆ, ସେମାନେ ହାତ ଯୋଡ଼ିକି ସୋସିଆଲ ମିଡିଆରେ ଗୁହାରି କରିଛନ୍ତି ଯେ ଆମ ମା ବାପା ନାହାନ୍ତି, ଦାଦନ ଯାଇଛନ୍ତି, ଆମର ରେସନ ମିଳୁନାହିଁ, ଆମେ ଅଜା ଆଈଙ୍କ ପାଖରେ ଅଛୁ, କେମିତି ଚଳିବୁ, କାରଣ ଆମକୁ ଚାଉଳ ମିଳୁନାହିଁ। ଏଭଳି ଅନେକ ଲୋକ ଦୁର୍ଦ୍ଦଶାରେ ବଞ୍ଚୁଛନ୍ତି, କାରଣ 4 ମାସ ହେଲାଣି ଏଭଳି ଭାବରେ ଦଣ୍ଡବିଧାନ ଶୁଣେଇଛନ୍ତି ଆଗଲପୁର ବିଡିଓ। ଇଏ ତ ମାନବିକ ଅଧିକାର ଉଲ୍ଲଂଘନ ବୋଲି ବି କୁହାଯାଇପାରେ। ଯେ ଯେତେବେଳେ ଜାଣିଲେ ଏଭଳି ପ୍ରକାରର ଫତୁଆ ଜାରି କରିଛନ୍ତି ଆଗଲପୁର ବିଧାୟକ, ଆଗଲପୁର ବିଡିଓ, ତାପରେ ସିଧାସଳଖ ଯେ ଜିଲ୍ଲା ପରିଷଦ ସଭାପତି ଅନ୍ୟମାନେ ଏ ନେଇକି ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା, ଏବେ ଯୋଉ ଆମେ ଲାଇଭରେ କହୁଛେ, ବର୍ତ୍ତମାନ ସୁଦ୍ଧା ଆର କୌଣସି ସମାଧାନ ହେଇନାହିଁ। କିନ୍ତୁ ମୁଁ ଏଇଠି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ବିଡିଓଙ୍କୁ ଇଏ କ୍ଷମତା ଦେଲା କିଏ? ମାନବିକ ଅଧିକାର ଉଲ୍ଲଂଘନ କରିବା ପାଇଁ କ୍ଷମତା ଦେଲା କିଏ? ଜାତୀୟ ଖାଦ୍ୟ ସୁରକ୍ଷା ଆଇନକୁ ଭାଓଲେଟ୍ କରିବା ପାଇଁ କିଏ କ୍ଷମତା ଦେଲା? କାରଣ ଲୋକେ ଇଏ ଯୋଉ ରେସନ ପାଇବେ, ଇଏ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଭିତରେ ଆସୁଛି।
ମନୋରଞ୍ଜନ, ବିଡିଓଙ୍କୁ ଇଏ କ୍ଷମତା ଦେଲା କିଏ ପ୍ରକୃତରେ?
ଆଇନକୁ ଅବମାନନା କରିବାର ପାରିବେ ନାହିଁ।
କିନ୍ତୁ ଅନ୍ୟପଟେ ଏ ପ୍ରଶ୍ନ ବି ଉଠୁଛି ମନୋରଞ୍ଜନ, ଯେ ଯେହେତୁ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଅଭିଯୋଗ କରାଯାଇଛି, ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନେ ତାଙ୍କ ତରଫରୁ କରିଛନ୍ତି, କିନ୍ତୁ ଜିଲ୍ଲାପାଳ ଏପର୍ଯ୍ୟନ୍ତ କାହିଁକି ଚୁପ୍ ବସିଛନ୍ତି, କାହିଁକି କୌଣସି ଆକ୍ସନ ନେଇନାହାନ୍ତି?
ଦେଖନ୍ତୁ ମନ୍ଦାକିନୀ, ଜିଲ୍ଲାପାଳ ତ ଏ ନେଇକି ତୁରନ୍ତ ନିଷ୍ପତ୍ତି ନେବା କଥା, ତା ସହିତ ଜିଲ୍ଲାପାଳ ବିଡିଓଙ୍କୁ ହିସାବ ମାଗିବା କଥା ଯେ ଗତ 4 ମାସ ଧରି ଏମାନଙ୍କ ନାଁରେ ଯୋଉ ଚାଉଳ ଉଠିଛି ସିଏ କୋଉଠି ଅଛି, ସିଏ କାହା ଭାଗକୁ ଯାଇଛି, ସିଏ ବାଟ ମାରଣା ହେଇନି ତ? ସରକାରୀ ତହବିଲରୁ ତ ସେ ରକମର ଚାଉଳ ଉଠିଛି, ସେ କ୍ୱାଣ୍ଟିଟିର ଚାଉଳ ଉଠିଛି, ଚାଉଳ କୁଆଡେ ଗଲା, ଚାଉଳ ବାଟ ମାରଣା ହେଇନି ତ? ଏବଂ ବିଡିଓଙ୍କୁ କିଏ ଅଧିକାର ଦେଲା ଏଭଳି ଆକ୍ସନ ନେବା ପାଇଁ? ଏବଂ ଏଭଳି ଆକ୍ସନ ପଛରେ ଜିଲ୍ଲାପାଳଙ୍କ ସ୍ୱୀକୃତି ଅଛି ନା ନାହିଁ? ଇଏ ତ ଉଚ୍ଚସ୍ତରୀୟ ତଦନ୍ତ ହେବା କଥା। କାରଣ ଲୋକମାନଙ୍କୁ ଯେତେବେଳେ ମାନବିକ ଅଧିକାର ଉଲ୍ଲଂଘନ ହେଉଛି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଭାଓଲେଟ୍ ହେଉଛି, ଇଏ ତ ଉଚ୍ଚସ୍ତରୀୟ ତଦନ୍ତ ଦରକାର ଏବଂ ତୁରନ୍ତ ସେଇ ଲୋକମାନଙ୍କୁ ରାସନ ଦେବା କଥା, ଚାଉଳ ଦେବା କଥା, ଭତ୍ତା ଦେବା କଥା। କାରଣ ଆପଣ ଜାଣିଛନ୍ତି ମନ୍ଦାକିନୀ, ବଲାଙ୍ଗୀର ଗୋଟେ ଦାଦନ ପ୍ରବଣ ଅଞ୍ଚଳ। ଦାଦନ ରୋକିବା ପାଇଁ ଯେତେବେଳେ ସରକାର ଟାସ୍କ ଫୋର୍ସ ଗଠନ କରିଛନ୍ତି, ସେଇ ସମୟରେ ଦାଦନ ଯାଇଥିବା ଲୋକଙ୍କର ପିଲା ଛୁଆ ଏଠି ରେସନ ପାଉନାହାନ୍ତି। ଆପଣ କହୁନାହାନ୍ତି ଇଏ ମାନବିକ ଅଧିକାର ଉଲ୍ଲଂଘନ ନା ନାହିଁ? ତେଣୁ ଏଇଠି ଏ ଖବର ପରେ ହୁଏତ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେବା ଉଚିତ ଏବଂ ଯୋଉ ଲୋକମାନେ ରାସନରୁ ବାଦ ପଡ଼ିଛନ୍ତି ତାଙ୍କୁ ତୁରନ୍ତ ରାସନ ଯୋଗାଇ ଦେବା କଥା ଏବଂ ବିଡିଓଙ୍କ ବିରୋଧରେ ନିଶ୍ଚିତ ଭାବରେ ଏ ନେଇକି ତଦନ୍ତ ହେବା କଥା ଯେ ବିଡିଓଙ୍କୁ ଇଏ କ୍ଷମତା କିଏ ଦେଲା ଯେ ବିଡିଓ ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ଖାଦ୍ୟ ସୁରକ୍ଷା ଆଇନକୁ ଭାଓଲେଟ୍ କରିଛନ୍ତି। ମନ୍ଦାକିନୀ।
ମନୋରଞ୍ଜନ, ଆଉ ଗୋଟିଏ ପ୍ରଶ୍ନ ଉଠୁଛି ଯେ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଘର କରିବା ଇଏ ହେଉଛି ଗୋଟିଏ ଅଲଗା ଯୋଜନା ଏବଂ ଯେଉଁମାନେ ରାସନ କାର୍ଡରେ ହିତାଧିକାରୀ ମାନେ ରହିଛନ୍ତି ସେମାନେ ଚାଉଳ ପାଉଛନ୍ତି, ଇଏ ଆଉ ଗୋଟିଏ ଯୋଜନା। ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି, ଯେଉଁ ଭତ୍ତା ପାଉଛନ୍ତି, ସିଏ ମଧ୍ୟ ଆଉ ଏକ ଯୋଜନା। ତ ତିନୋଟି ଯାକ ଯୋଜନାକୁ ଗୋଟିଏ କରି ବିଡିଓଙ୍କୁ ପ୍ରକୃତରେ ଇଏ ଅଧିକାର ଦେଲା କିଏ ଯେ ଯଦି ତମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ସମ୍ପୂର୍ଣ୍ଣ ନ କରିଛ ତେବେ ତମେ ଚାଉଳ ପାଇବନି କି ଭତ୍ତା ପାଇବନି?
ଦେଖନ୍ତୁ ମନ୍ଦାକିନୀ, ଜଣେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଉଛି ସରକାରଙ୍କ ପାଖରୁ, ଏଇଟା ନିଶ୍ଚିତ ଭାବରେ ଯେ ତା ପାଖରେ ପଡି କାର୍ଡ ଅଛି, ସିଏ ରାସନ ଉପରେ ନିର୍ଭରଶୀଳ, ସରକାର ଦଉଥିବା ରାସନ ଉପରେ ନିର୍ଭରଶୀଳ, ସରକାରଙ୍କ ପାଉଥିବା ଭତ୍ତା ଉପରେ ନିର୍ଭରଶୀଳ। ଠିକ ଅଛି, ଯଦି କୌଣସି କାରଣରୁ ଅଧା ଅପନ୍ତରା ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଗଲା, ତାହେଲେ ଅନ୍ୟ କୌଣସି ତଦନ୍ତ ହେବା ଉଚିତ, କଣ ପାଇଁ ରହିଗଲା ତା ଉପରେ ପ୍ରୋସିଡିଂ ହେବା ଉଚିତ ବା ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଆପଣ ପେଟରେ ତ ବିଧା ମାରିପାରିବେନି, ପେଟରେ ତ ଗୋଇଠା ମାରିପାରିବେନି, ଭୋକିଲା ପେଟର ତ ଖାଦ୍ୟ ଆପଣ ନେଇପାରିବେନି ଯୋଉଟା ଆଇନର ଅନ୍ତର୍ଭୁକ୍ତ। ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଇଏ ଅଲଗା ଯୋଜନା, ଇଏ ଯୋଜନା ନୁହେଁ ମନ୍ଦାକିନୀ, ଇଏ ହେଉଛି ଆଇନ। ଖାଦ୍ୟ ସୁରକ୍ଷା ଗୋଟେ ଆଇନ, ଆଇନକୁ ଅବମାନନା କଲେ ସିଏ ଅପରାଧ ହେଇଥାଏ। ଏବଂ 4 ମାସ ଧରି ଯୋଉମାନେ ରାସନ ପାଉନାହାନ୍ତି, ଇଏ କଣ ଖାଦ୍ୟ ସୁରକ୍ଷା ଆଇନର ଅବମାନନା ହେଇନାହିଁ କି? ଯଦି ଖାଦ୍ୟ ସୁରକ୍ଷା ଆଇନର ଅବମାନନା ହେଇଛି, ତାହେଲେ ଆଇନ ଅବମାନନା ମାମଲା ରୁଜୁ ହବ କି? ଏ ନେଇକି ତଦନ୍ତ ହବ କି? କିନ୍ତୁ ଏ ସବୁ ବାଦ ପ୍ରଥମତଃ ସେ ଲୋକଙ୍କୁ ରେସନ ଦେବା କଥା। ଅନେକ ଛୁଆ ଅଛନ୍ତି ଯୋଉମାନଙ୍କର ବାପା ମା ଦାଦନ ଯାଇଛନ୍ତି, ଛୁଆମାନେ ନେହୁରା ହେଇକି ସୋସିଆଲ ମିଡିଆରେ ଗୁହାରି କଲେଣି ଯେ ଆମକୁ ଆମର ରେସନ ଦିଆଯାଉ, ଆମେ ଭୋକିଲା ପେଟରେ ଅଛୁ, ଆମେ ଖାଇକି ସ୍କୁଲ କେମିତି ଯିବୁ। ଆପଣ ଏଭଳିଆ ଭିଜୁଆଲ ବି ଆମର ହସ୍ତଗତ ହେଇଛି। ଏପରିକି ହିତାଧିକାରୀଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବି ନେଇକି ଲିଖିତ ଭାବରେ ଦେଇଛନ୍ତି। ଆଶା କରୁଛୁ ତୁରନ୍ତ ସମାଧାନ ହେବ ଏବଂ ସେମାନଙ୍କୁ ରେସନ।
ନିହାତି ଭାବରେ ଆଶା ତ କରିବା ମନୋରଞ୍ଜନ, ଯେମିତି ଆପଣ କହୁଛନ୍ତି ଯେ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି। ମନୋରଞ୍ଜନ, ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ଯୋଉ ଡିଲର, ସମ୍ପୃକ୍ତ ଡିଲରକୁ ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ କି? ଯୋଉ ଯୋଉ ଲୋକଙ୍କ ନାଁରେ ରାସନ କାର୍ଡ ରହିଛି ସେମାନଙ୍କ ଚାଉଳ ଉଠିଛି କି? 4 ମାସ ହେଲାଣି। ଯୋଉମାନେ ଭତ୍ତା ପାଇଁ ଯାଉଛନ୍ତି ସେ ହିତାଧିକାରୀ ମାନଙ୍କର ଭତ୍ତା ଉଠିଛି କି ନା ଭତ୍ତା ଉଠିନି? ସେମାନଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି? ଏବଂ ଯିଏ ରହିଛନ୍ତି ସମ୍ପୃକ୍ତ ବିଡିଓଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି ମନୋରଞ୍ଜନ?
ମନ୍ଦାକିନୀ, ଦେଖନ୍ତୁ, ଇଏ ସ୍ୱାଭାବିକ। ଯେତେବେଳେ ହଁ, ବର୍ତ୍ତମାନ ସୁଦ୍ଧା ଯିଏ ବିଡିଓ ଅଛନ୍ତି ମହାନ୍ତି ବାବୁ, ତାଙ୍କର କୌଣସି ପ୍ରତିକ୍ରିୟା ଆମେ ପାଇପାରୁନାହୁଁ। ଚେଷ୍ଟା କରୁଛୁ ତାଙ୍କର ଶୀଘ୍ର ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ଆପଣ ଯେମିତି ପଚାରିଲେ ଚାଉଳ ଉଠୁଛି ନା ନାହିଁ, ଯେତେ ପର୍ଯ୍ୟନ୍ତ ରେସନ କାର୍ଡ ନ କଟିଛି ଏବଂ ଫାଇନାଲ ରିପୋର୍ଟ ନ ହେଇଛି ଚାଉଳ ଉଠିବ, ଇଏ ସ୍ୱାଭାବିକ। ତାଙ୍କର ରେସନ କାର୍ଡ କଟି ନାହିଁ, ଇଏ ବିଡିଓଙ୍କ ଫତୁଆ, ଚାଉଳ ଉଠୁଛି, ଚାଉଳ କିନ୍ତୁ ଦିଆଯାଉ ନାହିଁ। ସେଇଥିପାଇଁ ତ ବାର ବାର ଆମେ କହୁଛୁ, ସିଏ 4 ମାସର ଚାଉଳ ଗଲା କୁଆଡେ? ସିଏ ଡିଲର ବାଟମାରଣା କରିନାହାନ୍ତି ତ? ବା ଇଏ ରାଧେ ରାଧେ ତମର ଅଧେକୁ ଆମର ଅଧେ ହେଇନାହିଁ ତ? ଯୋଉ ଭୋକିଲା ଲୋକମାନଙ୍କର ଚାଉଳ ଦିଆଯାଇ ନାହିଁ, ଯୋଉମାନଙ୍କ ଚାଉଳକୁ ଲୁଟ୍ କରାଯାଇଛି, ଯୋଉମାନଙ୍କୁ ଚାଉଳ ନ ଦେବା ପାଇଁ ବିଡିଓ ଫତୁଆ ଜାରି କରିଛନ୍ତି, କଙ୍ଗାରୁ କୋର୍ଟ, ଆମେ ତ କହିବୁ ଇଏ କଙ୍ଗାରୁ କୋର୍ଟ, କାରଣ ଇଏ କୌଣସି ସରକାରୀ ସିଲାବସ ଭିତରେ ନାହିଁ ଯେ ଆପଣ ଦଣ୍ଡବିଧାନର ନିଷ୍ପତ୍ତି କରିବେ। ଏବଂ ଆପଣ କିଏ ଦଣ୍ଡବିଧାନର ନିଷ୍ପତ୍ତି କରିବା ପାଇଁ? ପୁଣି ସେଇ ଲୋକମାନେ ଯୋଉମାନେ ସେଇ ରେସନ ଉପରେ ଡିପେଣ୍ଡ କରନ୍ତି, ନିର୍ଭର କରନ୍ତି, ଯୋଉମାନଙ୍କର ଯୋଉ ଘରର ଅଧା ଲୋକ ଦାଦନ ଯାଇଛନ୍ତି, ସେମାନଙ୍କୁ ରେସନ ମିଳୁନାହିଁ। ଇଏ ତ ମାନବିକ ଅଧିକାରର ଉଲ୍ଲଂଘନ କରାଯାଇଛି ଏବଂ ଏ ସବୁ ନେଇକି ତଦନ୍ତ ହେବା ଉଚିତ।
ନିହାତି ଭାବରେ ମନୋରଞ୍ଜନ, ଇଏ ଘଟଣା ସାମ୍ନାକୁ ଆସିବା ପରେ ଏବଂ ଇଏ ଖବର ଦେଖିବା ପରେ ହୁଏତ ଜିଲ୍ଲାପାଳ କୌଣସି ଆକ୍ସନ ନିଅନ୍ତୁ ବୋଲି ଆମେ ଇଏ ଏକ୍ସପେକ୍ଟ କରିବା ଏବଂ ଇଏ ସିଧାସଳଖ କୁଲଦୀପ ବାବୁଙ୍କର ମାନବିକ ଅଧିକାର ଯାହା ରହିଛି, ଇଏ ସିଧାସଳଖ ହନନର ତାଙ୍କୁ କିଏ ପ୍ରକୃତରେ ଅଧିକାର ଦେଲା ତାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି।
ଏବଂ ଆପଣ ଯୋଉ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିଥିଲେ ଚାଉଳ ଉଠୁ।
ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.